ଯେଉଁଠୁ ଆମେ ଦେଖିଲୁ ସ୍କାଇଲାଇଟ୍ ପରେ ସେ ସୁଇସାଇଡ଼୍ କରିଛି, ଆମେ ସ୍କାଇଲାଇଟ୍ ଭାଙ୍ଗିକି ଆସିଲୁ, ଆସି ତାକୁ ନେଇକି ଟେକିକି ତାଙ୍କ ଘରେ ଶୁଆଇଦେଲୁ। ତ ସେଦିନ ସେ ଯେଉଁ ବଣ୍ଟି ପିଲାଟି ମୋ ପାଖରେ କାମ କରେ, ତ ସେଦିନ ଘଟଣା ହେଲା ଯେଉଁ ହେଲା, ସିଏ ମୁଁ ମୋ ଘରେ ଶୋଇଥିଲି, ତ ସେମାନେ ଭୋଜି କରିବା ପାଇଁ ମୋତେ ସେ ତାଙ୍କର କଥା ହେଲେ, ତ ମୁଁ ତାଙ୍କୁ ମନା କଲି। ଯାହାଫଳରେ ସିଏ ତାଙ୍କୁ ବୁଝାବୁଝି ବି କଲି। ତାପରେ ସିଏ ମୋତେ ଗାଡ଼ି ମାଗିଲା କି ଚିକେନ୍ ପାଇଁ ଯିବା ପାଇଁ, ତ ମୁଁ ଫାଷ୍ଟ ମନା କଲି। ଯେଉଁଠି ଦୁଇ ତିନି ଥର କହିଲେ, ତାପରେ ମୁଁ କହିଲି ହଉ ହଉ, ନେଇକି ଚିକେନ୍ ଆଣିକି ଆସ। ତ ତାପରେ ସିଏ ଆଣିକି ଭୋଜି ଭାତ କରିଛନ୍ତି। ମୋ ଆଗ କବାଟଟା, ମୁଁ ମୋର କବାଟ ଆଉ ଯାଇକି ଶୋଇଛି, ସେ ଗଲାବେଳେ କବାଟ ଖୋଲା ଅଛି। ତ ଯାହାଫଳରେ ମୁଁ ଯେତେବେଳେ 1, 1:30 ବେଳକୁ ଏକ ଉଠିଲି, ତ କବାଟ ଖୋଲା ଥିଲା। ମୁଁ ମୋର କବାଟ ଦେଇକି ଭିତରେ ଶୋଇପଡ଼ିଛି। ଶୋଇବା ପରେ ମୁଁ ସକାଳ 7ଟା ଖଣ୍ଡେ ବେଳକୁ ଉଠିଛି। ଉଠିଲା ପରେ ସେ ପିଲା ବି ରାତି ଯାକ ମୋ ପାଖକୁ ଆସିନାହିଁ। ତ ତା ଫଳରେ ସିଏ 8ଟା ଖଣ୍ଡେ ବେଳକୁ ଆସିଛି। 8ଟା ଖଣ୍ଡେ ବେଳକୁ ଆସିକି ଆମେ ସାଥି ହେଇକି କାର୍ଯ୍ୟକ୍ରମରେ ଆମର ବାହାରିଛୁ। ବାହାରିଲା ବେଳକୁ ମୋ ଘରୁ ପାଖାପାଖି 11ଟା ଖଣ୍ଡେ ହେବ ବାହାରିଛି। ମୋର ଟିକେ ଅଲଗା କାମ ଥିଲା ଘରେ। ତ ଅଫିସ୍ ଯାଇକି ପୁଣି ତାକୁ ମୁଁ ଅଫିସରେ ଛାଡ଼ିଦେଇ ମୋର ମୋ ଅଲଗା କାମରେ ଗଲି। ତାପରେ ଆସିଲା ପରେ ପାଖାପାଖି 12:30 1ଟା ଖଣ୍ଡେ ହେବ, ସିଏ ମୋତେ କହିଲେ ଏମିତି ଏମିତି ସବୁ ଭୁଲ ଆମର କରିଦେଇଛୁ। ମୁଁ କହିଲି କ'ଣ ହେଇଛି ସବୁ? ନା ଏମିତି ସିଏ ତାକୁ ଭଲ ପାଉଥିଲା ନା କ'ଣ ମୁଁ ଜାଣିନି, ଆଉ ମୁଁ ଆପଣଙ୍କ କଥା ମାନିଲିନି, ଭୋଜି କରିବାକୁ ଗଲି ହେରି, ତ ସେଥିଲାଗି ମୋର ବହୁତ ବଡ଼ ଭୁଲ ହେଇଗଲା। ତ ମୁଁ କହିଲି କି ଆଉ କ'ଣ କେମିତି ହେଲା? ନା ସେମିତି ସିଏ ମୁଁ ମୋର ଆମ ସବୁ ସାଥି ହେଇକି ମଦ ପିଇଲୁ, ମଦ ପିଇକି ମୁଁ ମୋର ଶୋଇପଡ଼ିଛି, ତ ସିଏ ଝିଅ ବାହାର ଆଡ଼ୁ କବାଟ ଦେଇ ଦେଇକି ବାହାରେ ସୁଇସାଇଡ଼୍ କରିଦେଇଛି। ଯେଉଁଠୁ ଆମେ ଦେଖିଲୁ ସ୍କାଇଲାଇଟ୍ ପରେ ସେ ସୁଇସାଇଡ଼୍ କରିଦେଇଛି, ଆମେ ସ୍କାଇଲାଇଟ୍ ଭାଙ୍ଗିକି ଆସିଲୁ, ଆସି ତାକୁ ନେଇକି ଟେକିକି ତାଙ୍କ ଘରେ ଶୁଆଇଦେଲୁ। ମୁଁ କହିଲି କି ଆଉ ତୁ ନିଜେ ଟେକିଛୁ? ନା ହଁ, ମୁଁ ଟେକିଛି। ତ ତାପରେ ସିଏ ମୋତେ କହିଲା କି ଆଉ ଆମେ ଯିବୁ ଭାରି ଚେନ୍ନାଇ ତାଙ୍କ ସହିତ ପଡ଼ିକି। ମୁଁ କହିଲି କି ନାଇଁ ନାଇଁ, ତୁ ତାଙ୍କ ସହିତ ପଡ଼ିକି ଚେନ୍ନାଇ ଯିବା ଦରକାର ନାହିଁ, ଯେଉଁଟା ସତ ସତ, ତୁ ଯାଇକି ପୋଲିସରେ ସରେଣ୍ଡର କରିଯା। ଆଉ ତା ଭାଇ ଯେହେତୁ ତାଙ୍କ ଥ୍ରୁରେ ସେ ଆସିଥିଲା, ତା ଭାଇକି ମୁଁ ଫୋନ୍ କରିକି ଇଏ କଲି, ଆଉ ତାଙ୍କୁ ପୋଲିସକୁ ଯିବା ପାଇଁ କହିକି ପୋଲିସକୁ ସରେଣ୍ଡର କରାହେଲା।
ଏମାନଙ୍କର କ'ଣ ମାନେ ଆଗରୁ ସେମାନଙ୍କର କିଛି ଜାଣିଥିଲେ, ସମ୍ପର୍କ କ'ଣ ଥିଲା?
ନାଇଁ ସାର୍, ମୁଁ ସେ ବିଷୟରେ ବି ଜାଣେନି, ମୁଁ ବି ସେପଟକୁ ଯାଏ ହିଁ ନାହିଁ। ମୁଁ ମୋ କର୍ମରେ ଯାଏ, ମୋ କର୍ମରେ ଆସେ, ବାସ୍। ମୁଁ ବି ଏ ବିଷୟରେ ବିଶେଷ କିଛି ଜାଣିନି। ବାସ୍ ଏତିକି ସେ ମୋତେ କହିଥିଲା, ତ ମୁଁ ତାକୁ ସଲ୍ୟୁସନ୍ ଦେଲି କି ତୁମେ ପୋଲିସରେ ସରେଣ୍ଡର କରିଯା।
ମାନେ ସେମାନେ ମାରିଛନ୍ତି କି ସେ ନିଜେ ସୁଇସାଇଡ୍ କରିଛି, ଏମିତି କିଛି?
ସାର୍, ମୁଁ ସେ ବିଷୟରେ କିଛି ବି ଜାଣିନି।